ଏପର୍ଯ୍ୟନ୍ତ ରିଷ୍ଟୋରେସନ୍ ସମ୍ଭବ ହୋଇପାରି ନାହିଁ। ରାଜଧାନୀର ମହିସାଖାନା ବସ୍ତିରେ ବି ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ବର୍ତ୍ତମାନ ଲୋକମାନେ। କାହାର ଘର ନାହିଁ ତ କାହାର ଆସବାବପତ୍ର ଛିନଛତ୍ର ଅବସ୍ଥାରେ। ଫୋନିର ତାଣ୍ଡବରେ ସବୁକିଛି ଛାରଖାର ହୋଇଯାଇଛି। ଯିବା ଚାଲନ୍ତୁ ମହିସାଖାନା ବସ୍ତିକୁ, ସେଠି ସିଧାସଳଖ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ରାଜଧାନୀରେ ବସ୍ତି ବାସିନ୍ଦାଙ୍କ ଘର ଦ୍ୱାର ଉଜାଡ଼ି ଦେଇଛି ସାମୁଦ୍ରିକ ଝଡ଼ ଫନି। କାହାର ଘର ଭାଙ୍ଗିଛି ତ କାହାର ଘରରେ ଚୁଲି ଜଳୁନି। ଏପଟେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ସିଧାସଳଖ ଆମେ ଅଛୁ ଭୁବନେଶ୍ୱର ମହିଷାଖାଲ ବେହେରାସାହି ବସ୍ତିରେ, ଯେଉଁଠିକି ପାନୀୟ ଜଳ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ବସ୍ତି ବାସିନ୍ଦାମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଘର ଉପରେ ଛାତ ନାହିଁ କିମ୍ବା ଘର ଉପରେ ଆଜବେଷ୍ଟସ୍ ନାହିଁ କି ଚାଳ ନାହିଁ, ଉଡ଼ିଯାଇଛି ଏବଂ ସେମାନେ ସିଧାସଳଖ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର କେଉଁ ସ୍କୁଲ ପିଲାର ବହି ଉଡ଼ିଯାଇଛି, ବହି ଓଦା ହେଇଯାଇଛି, ଆଉ କାହା ଘରେ ଚୁଲି ଜଳୁନି ଏବଂ ପାନୀୟ ଜଳ ସମସ୍ୟା ରହିଛି। ସିଧାସଳଖ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣ ଖୋଲା ଖାଲି ବାଲ୍ଟି ଧରି ବସିଛନ୍ତି, ବର୍ତ୍ତମାନ ପାଣି ନାହିଁ, କ'ଣ ଅସୁବିଧା ସବୁ ହେଉଛି ବର୍ତ୍ତମାନ?
ପାଣି ନାହିଁ ତ ରୋଷେଇବାସ କରି ଖାଇପାରୁନୁ। ଘର ଫର ଭାଙ୍ଗିଛି ସବୁ, ଓଦା ମୋଦା କିଛି ତ ରୋଷେଇ ପାଣି ବିନା ତ କିଛି ହେଇପାରୁନି, ମରିଯିବୁ ପାଣି ବିନା ଆଉ।
ମାଉସୀ, କ'ଣ ସବୁ ଅସୁବିଧା ରହୁଛି ବର୍ତ୍ତମାନ ବାତ୍ୟା ଫନି ଗଲା ପରେ?
ଆଜ୍ଞା, ଘର ଦ୍ୱାର ସବୁ ମୋର ଭାଙ୍ଗି ଯାଇଛି। ଆଉ କିଛି ପାଣି ନାହିଁ କି ଖାଇବାକୁ ନାହିଁ କି କିଛି ନାହିଁ। ରିଲିଫ ଫିଲିଫ କିଛି ମିଳୁନି।
କିଛି ରିଲିଫ ସାମଗ୍ରୀ ଆସି ପହଞ୍ଚିଲାଣି ଆପଣଙ୍କ ଘର ପାଖରେ?
ନା, କିଛି ବି ଆସିନି, କିଛି ବି ଆସିନି। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆଉ ରହିବା ପାଇଁ ବହୁତ ଅସୁବିଧା, ପିଲା ଛୁଆଙ୍କୁ ଧରିକି ରହି ହେଉନି। ଆଉ ପାଣି ବହୁତ ଜୋରରେ ଇଏ ହେଉଛି। ଏପର୍ଯ୍ୟନ୍ତ ବି ଖାଇବା ପିଇବା କିଛି ନାହିଁ।
ପକ୍ଷରୁ ରାଜଧାନୀରେ ଯାହା ସୂଚନା ରହିଛି, 130ଟିରୁ ଅଧିକ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି ଏବଂ ଲୋକଙ୍କୁ ସେଠି ରଖାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। କିନ୍ତୁ ଏଇ ଦେଖୁଛନ୍ତି ପ୍ରକୃତ ଚିତ୍ର, ବର୍ତ୍ତମାନ ରାଜଧାନୀରେ ପାଣି ନାହିଁ କିମ୍ବା ବସ୍ତିରେ ପାଣି ନାହିଁ, ଲୋକମାନେ ନାହିଁ ନଥିବା ଯେଉଁଠି ବି ଟିକେ ପାଣି ସାମାନ୍ୟ ମିଳୁଛି, ହଜାର ହଜାର ଗରିଆ, ଶହ ଶହ ଗରିଆ ମାଠିଆ ଦେଖିବାକୁ ମିଳୁଛି। ମାଉସୀ, ବର୍ତ୍ତମାନ କ'ଣ ରନ୍ଧା ଖାଦ୍ୟ ଦିଆଯାଉଛି?
ନା, କିଛି ଦିଆହେଉନି। ନାଇଁ, ହଁ, ଏଠି କିଛି
ଅସୁବିଧା ହେଉଛି, ପାଣି ତ ନାହିଁ, ବର୍ତ୍ତମାନ ଏଠି ବସିଛନ୍ତି ଆପଣ।
ଆଜ୍ଞା, ବହୁତ ଗୋଳିଆ ପାଣି ଆସୁଛି, ଯେଉଁଟାକି ଆମେ ପାଣି ପିଇକି ଆମର ଦେହ ଖରାପ ହେବ। କିଛି ଆମର କିଛି ଅସୁବିଧା, ମାନେ ସବୁ ଯାକ କିଛି ରିଲିଫ୍ ଆମ ପାଖକୁ ପହଞ୍ଚି ପାରୁନି। ଆମେ ଏଠି ଛୁଆ ପିଲା ଧରିକି କେମିତି ଚଳିବୁ ସବୁ?
ଲାଇନ୍ ନାହିଁ, ପାଣି ନାହିଁ, ପିଲା ଛୁଆ ଧରିକି ତ ଏମିତି ହଇରାଣ ହେଉଛୁ, ଆଉ କ'ଣ କରିବୁ? ଘରେ ଛୋଟ ଛୋଟ ପିଲା, ପାଣି ନାହିଁ, ଲାଇନ୍ ନାହିଁ, କିଛି।
ଛୋଟ ଛୋଟ ପିଲାମାନେ ଅଛନ୍ତି ଯେଉଁମାନେ ସ୍କୁଲ ଯାଉଥିଲେ, କିନ୍ତୁ ତାଙ୍କର ତ ସ୍କୁଲ ବନ୍ଦ ହେଇଛି ବର୍ତ୍ତମାନ ଏବଂ ତାଙ୍କର ପାଠ ପଢ଼ିବାରେ ବହି ଖାତା ମଧ୍ୟ ଓଦା ହେଇଛି। ସେ ଖରାରେ ମଧ୍ୟ ବହିକୁ ବର୍ତ୍ତମାନ ଶୁଖାଉଛନ୍ତି। କ'ଣ ସବୁ ଅସୁବିଧା ହେଉଛି? ପାଠ ପଢ଼ିବା ପାଇଁ ଯାଉଛ?
ଆଜ୍ଞା, ମୋ ବହି ଚିରି ଯାଇଛି ଆଉ ଓଦା ବି ହେଇଯାଇଛି। ବାତ୍ୟାରେ ଅଧା ବି ଚିରି ଯାଇଛି।
ତମର ବହି ବସ୍ତି ସବୁ ଅଛି ନା ସବୁ ନଷ୍ଟ ହେଇଗଲା?
ସବୁ ଓଦା ହେଇକି ନଷ୍ଟ ହେଇଯାଇଛି।
ତମର
ନଷ୍ଟ ହେଇଯାଇଛି।
କାହାର ବହି ବସ୍ତି ନଷ୍ଟ ହେଇଛି ତ କାହାର ବ୍ୟାଗ୍ ବା ସ୍କୁଲ ପାଠ୍ୟପୁସ୍ତକ ନଷ୍ଟ ହେଇଛି। ଏବଂ ମଧ୍ୟ ବିଭିନ୍ନ ବସ୍ତିରେ ବର୍ତ୍ତମାନ ପାନୀୟ ଜଳ ସମସ୍ୟା ଦେଖାଦେଇଛି ଏବଂ ବିଦ୍ୟୁତ ସମସ୍ୟା ମଧ୍ୟ ଦେଖାଦେଇଛି। ଘର ଛାତ ଘରର ମଧ୍ୟ ଉଡ଼ିଯାଇଛି। ତା ସହିତ ମଧ୍ୟ ବିଭିନ୍ନ ରାଜଧାନୀର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଆଶ୍ରୟସ୍ଥଳ କରି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଧାନୀର ବିଭିନ୍ନ ବସ୍ତି ବାସିନ୍ଦାଙ୍କର ମୌଳିକ ସମସ୍ୟା ଏବଂ ବିଭିନ୍ନ ସମସ୍ୟାରେ ସେମାନେ ଜୋଡ଼ବୋଡ଼ ହେଉଛନ୍ତି। ତେବେ ଆଗାମୀ ଦିନରେ ପ୍ରଶାସନ ବସ୍ତି ବାସିନ୍ଦାଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।